ଗତ 3 ଦିନ ତଳେ କୁଇତା ଢାବା ନିକଟରେ ଜଣେ ଯୁବତୀଙ୍କୁ କରାଯାଇଥିବା ଗଣଧର୍ଷଣ ଘଟଣାରେ ଆଜି ଓଡ଼ିଶା ଜାତୀୟ କଂଗ୍ରେସର ନାରୀ ନ୍ୟାୟ ବାହିନୀର ତୁଙ୍ଗ କର୍ମକର୍ତ୍ତାଗଣ ପୀଡ଼ିତାଙ୍କୁ ଭେଟିଛନ୍ତି ଏବଂ ପୀଡ଼ିତା ଜଣକ ଅତି ଗରିବ ଶ୍ରେଣୀର ଝିଅ ଓ ମାନସିକ ସ୍ତରରେ ଆହତ ହୋଇଥିବାରୁ ତାକୁ ତୁରନ୍ତ କ୍ଷତିପୂରଣ ସହିତ ସରକାରୀ ସ୍ତରରେ ଥଇଥାନ କରିବାକୁ ଦାବି କରିଛନ୍ତି। ଓଡ଼ିଶା କଂଗ୍ରେସର ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶରେ ନାରୀ ନ୍ୟାୟ ବାହିନୀର ସଭାନେତ୍ରୀ ଡାକ୍ତର ଗାୟତ୍ରୀ ବିଶ୍ୱାଳଙ୍କ ନେତୃତ୍ୱରେ ମନୀଷା ଦାସ, ମଞ୍ଜୁଶ୍ରୀ ରାଉତରାୟ, ପିଙ୍କି ମହାପାତ୍ର, ଆରତୀ ଦେବ, ଜ୍ୟୋତ୍ସ୍ନାମୟୀ ବେହେରା ପୀଡ଼ିତା ରହୁଥିବା ମାମୁଁ ଘର ହଳସୀ ଗ୍ରାମକୁ ଯାଇ ଭେଟିଥିଲେ। ପୀଡ଼ିତା ସେମାନଙ୍କଠାରେ ପ୍ରକାଶ କରିଥିଲା ଯେ ଘଟଣା ଦିନ ସେ ଭାଇର ମନସ୍କାମନା ଓ ଆରୋଗ୍ୟ ପାଇଁ ହନୁମାନ ମନ୍ଦିରକୁ ପୂଜା ପାଇଁ ଆସିଥିଲେ। ଫେରିଲା ସମୟରେ ନଧାଡ଼ିଆ କାଜୁ ଫିଲ୍ଡ ପାଖରେ 6ରୁ 7 ଜଣ ଦୁର୍ବୃତ୍ତ ଘେରି ଅସଦାଚରଣ କରିଥିଲେ ଓ ଗୋଟିଏ ବାଇକ୍ରେ କୁଇତା ଢାବାକୁ ନେଇ ଧର୍ଷଣ କରିଥିଲେ। ତେବେ ନାରୀ ନ୍ୟାୟ ବାହିନୀର ଡାକ୍ତର ବିଶ୍ୱାଳ ଏହି ଘଟଣାରେ ତୀବ୍ର ଅସନ୍ତୋଷ ପ୍ରକାଶ କରି ସମସ୍ତ ଅଭିଯୁକ୍ତମାନଙ୍କୁ ପୋଲିସ ଗିରଫ କରୁ, ଏଥିସହିତ ଉକ୍ତ ମାମଲାଟି ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର କରାଯାଉ ଓ ପୀଡ଼ିତାଙ୍କୁ ତୁରନ୍ତ ସରକାରୀ ଚାକିରିରେ ଥଇଥାନ କରାଯିବା ସହିତ କ୍ଷତିପୂରଣ ଦିଆଯାଉ ବୋଲି ସାମ୍ବାଦିକଙ୍କ ମାଧ୍ୟମରେ ସରକାରଙ୍କଠାରେ ଦାବି କରିଛନ୍ତି। ନାରୀ ନ୍ୟାୟ ବାହିନୀର ସମସ୍ତ ସଦସ୍ୟା ଆଜି ଜିଲ୍ଲା ଏସ୍ପିଙ୍କୁ ଭେଟିବା ପାଇଁ ଏଠାରୁ ଯାତ୍ରା କରିଛନ୍ତି। କଂଗ୍ରେସର ଜିଲ୍ଲା ସଭାପତି ଭୁବନ ସାହୁ, ଯୁବ ସଭାପତି ଶେଖ ଜାକିର ହୁସେନ, ଲକ୍ଷ୍ମୀଧର ସିଂ, ଜବାମଣି ଟୁଡୁ, ଧରଣୀ ମହାନ୍ତ ଓ ସମସ୍ତ କର୍ମକର୍ତ୍ତାମାନେ ଉକ୍ତ ମହିଳା ସଂଗଠନ ସହିତ ପୀଡ଼ିତାଙ୍କୁ ଭେଟି ନ୍ୟାୟ ଦାବି କରିଛନ୍ତି। କରଞ୍ଜିଆରୁ ରିକୁ ବାବୁଙ୍କ report, Odisha news TV live.
Karanjia ବ୍ଲକର ଯେଉଁ ଯୁବତୀକୁ ମାନେ ଗଣଧର୍ଷଣ କରାଗଲା, ଏଥିରେ ମହିଳାକୁ କ'ଣ ନ୍ୟାୟ ମିଳିଛି ଏବଂ ମହିଳାର ପରିସ୍ଥିତି ମାନେ ବର୍ତ୍ତମାନ କ'ଣ ଏବଂ ତାକୁ କ'ଣ ପ୍ରକାର ସାହାଯ୍ୟ ସରକାର ଦେବା ଉଚିତ ବୋଲି ଆପଣ ମନେ କରୁଛନ୍ତି?
ପ୍ରଥମ କରଞ୍ଜିଆ ଥାନାର ଆଇଆଇସି ମହୋଦୟଙ୍କୁ ଆମେ ଧନ୍ୟବାଦ ଦେବୁ ଯେ ସେ ତିନି ଜଣ ଅରିଜିନାଲ କଲପ୍ରିଟକୁ ଧରିଛନ୍ତି। କିନ୍ତୁ ଆଇଆଇସିଙ୍କୁ ଆମର କହିବା ଦରକାର ଯେ ସେଠି ପ୍ରଥମ ଘେରାଉ କଲାବେଳେ 7-8 ଜଣ ଥିଲେ। 7-8 ଜଣ ଲୋକ, ମାନେ ପିଲା ତାକୁ ପ୍ରଥମ ଘେରାଉ କରିଥିଲେ। ସେମାନଙ୍କୁ ମଧ୍ୟ ତାଙ୍କୁ ସେ ଭିତରକୁ ଆଣିବା ପାଇଁ ମୁଁ ଦାବି କରୁଛୁ। ଏବଂ ଦ୍ୱିତୀୟରେ ସେ ଝିଅଟିର ଏତେ ନିରାଶ୍ରୟ, ମାନେ ଚିନ୍ତା କରିହେବନି। ତା ଘରେ ଭଲ ଭାବରେ ଖାଇବା ପିଇବା ନାହିଁ, ବାପ ମରିଯାଇଛି, ମାମୁଁ ଘରେ ଆସିକିରି ସିଏ ରହିଛି। ମାମୁଁ ଘରେ ତାର ନିଜର ଭାଇଟି ଆକ୍ସିଡେଣ୍ଟ ହେଇକି ପଡ଼ି ରହିଛି। ତାର ଖାଇବା ପିଇବା ଚିକିତ୍ସାର କୌଣସି ପ୍ରକାର ଠିକ୍ ଭାବରେ ହେଇପାରୁନାହିଁ ଏବଂ ଭାଇର ସେବା କରିବା ପାଇଁ ମନ୍ଦିରକୁ ଯାଇଥିଲା, ପୂଜା ପାଠ କରିକିରି ଭୋଗ ଆଣୁଥିଲା, ତାପରେ ଯାଇକି ସେ ଶୋଉଥିଲା। ତେଣୁ ସିଏ ଆଇଏ ପାସ୍ କରିଛି ଏବଂ ଅତି ଅସହାୟ, ତା ବାପ ନାହିଁ। ତେଣୁ ତୁରନ୍ତ ତାର ଜୀବନ ଜୀବିକା ପାଇଁ ସରକାର ଯେଉଁ ଆର୍ଥିକ ସାହାଯ୍ୟ ଦେଉଛନ୍ତି, ତାହା ଦେବା ସଙ୍ଗେ ସଙ୍ଗେ ତାକୁ ପରମାନେଣ୍ଟ ତାର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଗୋଟେ ସରକାରୀ ଚାକିରି ଦିଆଯାଉ। ଏଇ ହେଉଛି ଆମର ପ୍ରଧାନ ଦାବି, ନା ନା କାରଣ ମୁଖ୍ୟମନ୍ତ୍ରୀ ଆମ ଅଞ୍ଚଳର ଲୋକ, ସିଏ ଏସବୁ ବିଷୟରେ ଜାଣୁଛନ୍ତି ନା। ସରକାର ଟିକେ ସହନଶୀଳତା ଦେଖାଉ ଯେ ଆଉ ଦୁର୍ବୃତ୍ତମାନଙ୍କୁ ଯେତେ ପ୍ରକାର ଦୃଢ଼ ଦଣ୍ଡ ଦିଆଯାଇପାରିବ, ସେଥିପାଇଁ ସିଏ ଷ୍ଟେପ୍ ନିଅନ୍ତୁ। ଫାଷ୍ଟଟ୍ରାକ୍ରେ ତୁରନ୍ତ ବିଚାର ଆରମ୍ଭ ହେଉ ଏବଂ ସାକ୍ଷୀମାନେ ଠିକ୍ ଯେଉଁ ସାକ୍ଷୀ ଯେଉଁମାନେ ଦେଇଛନ୍ତି, ସେମାନେ ଯେମିତି ଗେନାବାର ହେବେ ନାହିଁ, ସେଥିପ୍ରତି ଜନସାଧାରଣ ଯତ୍ନବାନ ହେବା ସଙ୍ଗେ ସଙ୍ଗେ ପୋଲିସ ମଧ୍ୟ ସାହାଯ୍ୟ କରିବାକୁ ଆମେ ଅନୁରୋଧ।